ଆଜି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସରିଲା ଚନ୍ଦ୍ରୟାନ 3ର କକ୍ଷପଥ ଅଭିଯାନ। 153 କିଲୋମିଟର କକ୍ଷପଥକୁ ନେଲା ଇସ୍ରୋ। 23ରେ ଦକ୍ଷିଣ ମେରୁରେ ହେବ ସଫ୍ଟ ଲ୍ୟାଣ୍ଡିଂ। ପୁରୀରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ କରିବେ ବୃକ୍ଷରୋପଣ। ଜୟୀ ରାଜଗୁରୁଙ୍କ ଜନ୍ମମାଟି ବୀର ହରେକୃଷ୍ଣପୁର ନେବେ ମାଟି। ସାଥିରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ସାବଧାନ, ନଈରେ ବୁଲୁଛି ମଣିଷଖିଆ କୁମ୍ଭୀର। କେନ୍ଦ୍ରାପଡ଼ା ପରେ ଯାଜପୁରରେ ଆତଙ୍କ ଖେଳାଇଛି ଜଳ ରାକ୍ଷସ। ବରୀ ଅମଟପୁର ବିରୂପା ନଦୀରେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଖାଇଲା କୁମ୍ଭୀର। ଲୋକେ ନିରୁପାୟ, ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବାଦଲ ଫଟା ବର୍ଷା ସହ ଭୂସ୍ଖଳନ। ତାସ ଘର ଭଳି ଧସୁଛି କୋଠାବାଡ଼ି, ଭାସି ଯାଉଛି ଗଛ, ବିଜୁଳି ଖୁଣ୍ଟ। ଧ୍ୱସ୍ତ ବିଧ୍ୱସ୍ତ ହିମାଚଳ, 70ରୁ ଅଧିକ ମୃତ୍ୟୁ। ଆକାଶ ମାର୍ଗରୁ ବାୟୁସେନାର ରେସ୍କ୍ୟୁ। ବିପର୍ଯ୍ୟୟ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଭାଇରାଲ ଅଡିଓ ପରେ ଅଡୁଆରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ। କ୍ରୀଡ଼ା ଶିକ୍ଷକଙ୍କ ମାଙ୍କୁ କହିଲେ, ପ୍ରମାଣ ନଷ୍ଟ ପାଇଁ ପୋଡ଼ାଯାଇଛି ଶବ, ରଫାଦଫା କରିବାକୁ 70,000 ଟଙ୍କା ଦାବି। ବାପା ବିଷ ଦେଇ ମାରିଥିବା ଛାତ୍ରୀଙ୍କ ଚିଠିରୁ ସନ୍ଦେହ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗୁରୁଙ୍କ ଗର୍ଜନ। ସମାନ ଯୋଗ୍ୟତା ସମାନ ଦରମା ସମେତ 21 ଦଫା ଦାବି ନେଇ ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲିଠୁ 3 ଦିନ ଅହୋରାତ୍ର ଧାରଣା। ଦାବି ପୂରଣ ନହେଲେ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର କରିବାକୁ ଓଷ୍ଟାର ଚେତାବନୀ। ଆସନ୍ତା ଫେବୃଆରୀ 14ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 13 ଯାଏଁ ଚାଲିପାରେ ଥିଓରି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ, ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ରେଜଲ୍ଟ।